ନମସ୍କାର, ମୁଁ ସୁଚିସ୍ମିତା ପଣ୍ଡା, ରାଉରକେଲାରୁ। ପୃଥିବୀ ପୃଷ୍ଠରେ ଶତକଡ଼ା 71 ଭାଗ ଜଳ ଦ୍ୱାରା ଆଚ୍ଛାଦିତ। ଭୂତଳ ସମ୍ପଦ କହିଲେ କୂପ, ନଳକୂପ, ନଦୀ, ନାଳ ଇତ୍ୟାଦି। ତେବେ ବଙ୍ଗୋପସାଗର ସଂଲଗ୍ନ ଓଡ଼ିଶାର ବିସ୍ତୃତ ଉପକୂଳ ଅଞ୍ଚଳ ପ୍ରାୟତଃ 485 କିଲୋମିଟର, ଆଉ କେବଳ ମହାନଦୀର ସଂଲଗ୍ନ ଓଡ଼ିଶାର କେତୋଟି ଜିଲ୍ଲା ଆଉ ଛତିଶଗଡ଼ ମଧ୍ୟ ତାର ଉଛୁଳା ଜୁଆରରେ ଭାସି ଯାଉଛି ଆଜି ଗାଁ ଦାଣ୍ଡ, ରାସ୍ତାଘାଟ, ସହର ଉପସହର ଗୁଡ଼ିକ। କଥାରେ ଅଛି, ଜଳ ବିହୁନେ ସର୍ବନାଶ, ଜଳ ବହୁଳେ ସୃଷ୍ଟିନାଶ। ଏମିତି ଏକ ସନ୍ଦର୍ଭରେ ଆଜିର କବିତା। ବନ୍ୟାରେ ଭାସି ଯାଉଛି ଦୁନିଆ ଦାଣ୍ଡ, ତ୍ରାହି ତ୍ରାହି ଡାକୁଛି ସବୁକିଛି। ତେବେ ଏପରି ଏକ ଭାବନାରେ, ଦୁଃଖରେ ମର୍ମାହିତ ହୃଦୟ ଲେଖିଦେଇଛି ଏଇଭଳି ଭାବରେ କବିତାର ଦୁଇ ପଦ। ତେବେ ଆସନ୍ତୁ ଶୁଣିବା କବିତାଟି। କବିତାର ଶୀର୍ଷକ ତ୍ରାହି କର ତ୍ରାହି କର। ହାହାକାର ଶୁଭେ ବନ୍ୟା ଜଳ ଯୋଗୁଁ, ତ୍ରାହି କର ମହାପ୍ରଭୁ। ଭୋକ ରାକ୍ଷସଟା ଗ୍ରାସି ଗ୍ରାସି ଯାଏ ଡହଳ ବିକଳ ସବୁ, ଡହଳ ବିକଳ ସବୁ। ଗାଈ ଗୋରୁ ଦୁଃଖ କିଏ ବା କହିବ, ଗାଈ ଗୋରୁ ଦୁଃଖ କିଏ ବା କହିବ, ଦେଖି ଜନତାଙ୍କ ଦୁର୍ଦ୍ଦଶା। ବିକଟାଳ ରୂପ ଚତୁର୍ପାଶେ ଦିଶେ, ସରକାର ଲୋକ ହସା, ସରକାର ଲୋକ ହସା। ରିଲିଫ ପାଣ୍ଠି ତ ପହଞ୍ଚି ପାରୁନି, ରିଲିଫ ପାଣ୍ଠି ତ ପହଞ୍ଚି ପାରୁନି ଜଳପ୍ରବାହକୁ ଲଙ୍ଘି। ମୁଠାଏ ଚୂଡ଼ାରେ ପେଟ ତ ପୂରେନି, ଭୋକର ଦମ୍ଭକୁ ଭାଙ୍ଗି, ଭୋକର ଦମ୍ଭକୁ ଭାଙ୍ଗି। ତୁମ ରାଇଜରେ ତୁମେ ବି ଭାସୁଛ, ତୁମ ରାଇଜରେ ତୁମେ ବି ଭାସୁଛ, ତୁମକୁ ବି ତ୍ରାହି ନାହିଁ। କାହା ଆଗେ ପ୍ରଭୁ ଗୁହାରି କରିବୁ, ବୁଦ୍ଧି ବାଟ ଦିଶୁ ନାହିଁ, ବୁଦ୍ଧି ବାଟ ଦିଶୁ ନାହିଁ। ଜୀବଜନ୍ତୁ ଆଜ ସଭିଏଁ ବିକଳ, ଜୀବଜନ୍ତୁ ଆଜ ସଭିଏଁ ବିକଳ, ସର୍ବେ ଏବେ ଏକାକାର। ଜୀବନଟା ତୁଚ୍ଛା ପାଣି ସୁଏ ଯାହା, ନାହିଁ ଏଥୁଟି ନିସ୍ତାର, ନାହିଁ ଏଥୁଟି ନିସ୍ତାର। ବେଉସା ବୁଡ଼ିଲା ଅକାତ ଜଳରେ, ବେଉସା ବୁଡ଼ିଲା ଅକାତ ଜଳରେ, କାଲିକି ବି ଆଶା ମଲା। କେମିତି ବଞ୍ଚିବୁ ନିଜେ ବି ଜାଣିନୁ, ନିରାଶାରେ ଦିନ ଗଲା, ନିରାଶାରେ ଦିନ ଗଲା। ସବୁ ବରଷ ତ ଆସୁଛି ବିପଦ, ସବୁ ବରଷ ତ ଆସୁଛି ବିପଦ, ବନ୍ୟା ବାତ୍ୟା ରୂପ ନେଇ। ତଥାପି ବ୍ୟବସ୍ଥା ନୁହେଁ ନିରାପଦ, ଶୁଭେ ଖାଲି ତ୍ରାହି ତ୍ରାହି, ଶୁଭେ ଖାଲି ତ୍ରାହି ତ୍ରାହି। ଧନ୍ୟବାଦ। ଏଭଳି ଏକ ଉପସର୍ଗରେ ଏମିତି ଏକ ପ୍ରସ୍ତୁତି। ତେବେ ଶୁଣନ୍ତୁ, ନିଶ୍ଚିନ୍ତ ଭାବରେ ଆପଣଙ୍କର ସୁଚିନ୍ତିତ ସୁନ୍ଦର ମତାମତ ଦିଅନ୍ତୁ। ମୁଁ ରହିଲି, ଆଉ ଥରେ ଆଉ ଏକ ନିଆରା ଭାବନାରେ କବିତାଟି ନେଇ ଆସିବି। ନମସ୍କାର।